Hello friend, good evening. ଆଉ ଆଜି ଆମେ ମୋର୍ ଶାଶୁଘର ଗାଁରୁ ଆମର୍ ଘରକେ ଯାଉଛୁ, ନୟାଗଡ଼କେ। ଆଉ ଆମର୍ ବସ୍ ଅଛି ମାନେ 10ଟାରେ, ମାନେ ଜଲ୍ଦି ଯିମୁ। ସବୁ ତ ରେଡ଼ି କରି ହେଇ ସାରିଲୁନ, ପ୍ୟାକିଂ ଫ୍ୟାକିଂ ବି ବେକ୍ କରିଦେଇଛୁ। ଆଉ ପୁତୁଲ ତ ଶୋଇ ପଡ଼ିଛନ୍, ମାନେ ଖାଲି ତ ଡେଗଉଛନ୍, ହାଲିଆ ହେଇକି ଶୋଇ ପଡ଼ିଛନ୍। ଆଉ ଆମର ମାନେ ଟିକେ ଆମେ ଜଲ୍ଦି ବାହାରମୁ, କାରଣ କି ବସ୍ ଆସିବାର ଆଗରୁ ଆମେ ପହଞ୍ଚିବାର କଥା, ନହେଲେ ବସ୍ ପଲେଇ ଗଲେ ଗଲା। ବୋଲେ ଆମେ ଏବେ ବାହାରୁଛୁ, ଗଲା ପରେ ମୁଇଁ ଆପଣମାନଙ୍କୁ ଦେଖାମି। ଆଉ ବସ୍ରେ ବସଲା ମାତ୍ରକେ ମାନେ ବାନ୍ତି ବାନ୍ତି ଲାଗ୍ସି, ମାନେ ପେଟ୍ ଖାଲି ହଦମଦେଇ ହେସି। ଆଉ ହେଥିର୍ ଲାଗି ମାନେ ମୁଇଁ 2 ବଜେରୁ ପେଟ୍ ମୋର୍ ମାନେ ଘାଣ୍ଟି ଗୁଲି ହଉଛି, ଖାଲି ବାନ୍ତି ବାନ୍ତି ଲେଖେ ଲାଗୁଛେ। ଆଉ ମୁଇଁ ତ ଏବେ କିଛି ବି ନା ଖାଇ, ଖାଇଲେ ମାନେ ବାନ୍ତି ଫାନ୍ତି ହେଇଯିବା। ବାନ୍ତି ଫାନ୍ତି ହେଇଗଲେ ବହୁତ ଅସୁବିଧା ହେସି ମାନେ ବସ୍ ଭିତରେ। ବୋଲେ ମୁଇଁ ରଖୁଛେଁ ଯେ ଆସୁ, ଆମେ ଜଲ୍ଦି ମାନେ ବାହାରିକି ଯିମୁ। ଦେଖ, ଆମେ ଆସିକି ପହଞ୍ଚିଗଲୁ, ବସ୍ରେ ବସିଲୁଣି। ଏଇଠି ଆମ ରାଜା ବେଟା, ଏ ଦୁଇ ବାପ ପୁଅ ଉପରେ, ଆଉ ଆମେ ତଲେ ବସିବୁ ନା କେନ୍ତା? ବାବୁକେ ଭିତର ଆଡ଼େ ଶୁଆବ। ଏବେ ଟିକେ ଗଲା ପରେ ଭୋମିଟିଂ ଷ୍ଟାର୍ଟ ହେବ। ମୁଇଁ ଆଉ ମୋ ନଣନ୍ଦ ଆମେ ତଲେ ବସିବୁ। ମୋ ନଣନ୍ଦ ଏଇଟା ଭିତର ଆଡ଼େ ବସି ଅନ୍ଧାର ଦେଖାଯାଉଛି। ଆଉ ରଖୁଛୁ ଆମେ। Hello friend, good morning, welcome back to my channel. ଜୟ ମା ସମଲେଇ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେ ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ। ଆମେ ତ ଭଲସେ ନାଇଁନ, ମୁଇଁ ଆଉ ପୁତୁଲ ମାନେ ଥଣ୍ଡାରେ ପୁରା ଦେହ ଖରାପ। ଆଉ ମୋ ଶାଶୁଘର ଗାଁରୁ ଆମେ ଆମର ଘରକେ ଆସିଗଲୁନ ନୟାଗଡ଼କେ। 2 ଦିନ ହେଲାନ, 2-3 ଦିନ ହେଲାନ। ଆଉ ଦେହ ଭଲ ନାଇଁ ବୋଲିକି ମୁଇଁ ଭିଡ଼ିଓ କିଛି ମାନେ ଅପଲୋଡ଼ ନାଇଁ କରୁଥାଇ। ଆଉ ସେନର୍ ପାଣି ଇନର୍ ପାଣି, ବର୍ଷା ଫର୍ଷା ହେଇକି ପୁରା ଦେହ ଖରାପ ହେଇଯାଇଛେ। ଆଉ ଏବେ ଟିକେ ଯାଉଛି ମାନେ ଡକ୍ଟର ପାଖକେ ଯିମି, ମେଡ଼ିସିନ ନେଇକି ଆସ୍ମି। ଏଟା ଖାସର ମେଡ଼ିସିନ ଦେଇଛେ ବାବାରେ। ଏଇ ମେଡ଼ିସିନ ମୁଇଁ ଖାଇଛେ, ମାନେ ଏଲୋଭେରାର କି କେଁ ଯିମା ଉପରେ ପିତା ପିତା ଲାଗ୍ସି। ଆଉ ଏଇଟା ହେଇଯାଇଛି ଆଣ୍ଟିବାୟୋଟିକ୍। ଟିକେ ଦେହ ଖରାପ ହେଲା ମାତ୍ରକେ କାଣା କି ମେଡ଼ିସିନ କେତେ ପୁରା ଆସୁଛି। ଆଉ ଏଇଟା ଗୋଟେ କାଣା ଦେଇଛନ୍ ଖାଦ୍ୟ ପରେ, କାଣା କି ଜାଣି। ଆଉ ଏଟା ଆସିଛି ଆମର ଗ୍ୟାସ୍ର। ଆଉ ଗୋଟେ ଏଟା ମେଡ଼ିସିନ ହେଇଛି ସନ୍ଧ୍ୟାରେ ଖାଲି ପେଟରଟା। କେତେଥର କିଏ ଆଣିଛି, ଚାରି ପାଞ୍ଚଟା ମାନେ ମେଡ଼ିସିନ ଦେଇଛନ୍। ଦେଖୁନ୍, ମାନେ 2 ଦିନର ନେଇକି ଆସେ, 2-3 ଦିନର। ଆଉ ଦେହ ତ ପୁରା ବିଲକୁଲ ବି ଭଲ ନାଇଁ ଲାଗ୍ବା, ମାନେ ମେଡ଼ିସିନ ଖାଇଦେଲେ ଟିକେ ମାନେ ଜଲ୍ଦି ମାନେ ରିଲିଫ ମିଳିଯିବା। ଆଉ ଗୋଟେ ଜିନିଷ ପ୍ରୋବ୍ଲେମ୍ କି ମୋର୍ ଶାଶୁଘର ଗାଁରେ ମାନେ ନେଟ୍ର ବହୁତ ପ୍ରୋବ୍ଲେମ୍। କିଛି ବି ମାନେ ସର୍ଟ ଭିଡ଼ିଓଟେ ବି ଯଦି ମାନେ ଅପଲୋଡ଼ କରିବେ, ଖାଲି ବ୍ରାଉଜିଂ ହେଉଥିବା କିନ୍ଦ୍ରି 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 କିନ୍ଦ୍ରିକି, ମାନେ ଗୋଟେ ଦିନ ହେଲେ ବି ନାଇଁ ଯାଏ। ମାନେ ଗଣେଶ ପୂଜାର ଯାଇକି ଦୁଇ ଦିନ ଗଲା ପରେ ଯାଇକି ହେଇଛି। ଆଉ ଯଦି 5-6 କିଲୋମିଟର ଦୂରକେ ଯାଇକି ଯଦି କରବେ ବୋଲେ ହେବା, ଆଉ ତ ପସିବୁଲ୍ ନାଇଁ ହେଲା। ହେଥିର୍ଲାଗି ଶାଶୁଘର ଗାଁରେ ମାନେ କେନ୍ସି ବି ଭିଡ଼ିଓ, ନୂଆଖାଇଟା ଆମର ସ୍ପେଶାଲ୍ ଥିଲା, ମାନେ କେନ୍ସି ବି ମୁଇଁ ଭିଡ଼ିଓ ଅପଲୋଡ଼ କରି ନା ପାରିଲି। ଆଉ ଗୋଟେ ଜିନିଷ, ମାନେ ପଇସା ମୁଇଁ ରଖିଦେଇକି ଯାଇଥିଲି ଘରେ। କେବେ ବି ମାନେ ଡିଆଁ, ଡିଆଁ ଆମର ସମ୍ବଲପୁରିଆରେ କହେସନ୍ ଡିଆଁ, ଆଉ କଟକିଆରେ ଉଇ। ମାନେ କେବେ ତ ଉଇ ଫୁଇ ନାଇଁ ଲାଗେ, କେନ୍ତା କିସମେ ମାନେ ଲାଗି ଯାଇଥିଲା ପଇସା। 10,000 ଟଙ୍କା ଥିଲା, 9500 ଥିଲା, ସବୁ ପଇସା ମାନେ ଉଇ ଖାଇ ଦେଇଛେ। ଆପଣମାନଙ୍କୁ ମୁଇଁ ଦେଖାମି, ମାନେ ଆଶ୍ଚର୍ଯ୍ୟ ହେଇଯିବେ। ମାନେ କେନ୍ସି ମାନେ ଡ୍ରେସ୍ କି କିଛି କେନ୍ସି ଜିନିଷ ମାନେ କିଛି କ୍ଷତି ନାହିଁ, ଖାଲି ପର୍ସ ଭିତରେ ରଖିଦେଇକି ଯାଇଥିଲି, ମାନେ ପୁରା ଡିଆଁ ସରସର। ମାନେ ଦେଖିଦେଲି ବୋଲେ ସବୁ ପଇସା ମାନେ ଟୁକୁଡ଼ା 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 କରିଦେଇଛନ୍। ଦେଖିକି ମାନେ ଆଶ୍ଚର୍ଯ୍ୟ ଲାଗିଗଲା, ମାନେ ଡିଆଁ ଏମିତିକି ମାନେ ପଇସା ସବୁ ଖାଇ ଆସନ୍ ବୋଲିକି। କେବେ ବି ତ ମାନେ ଏତ୍କି ଦିନ ରହିଲୁନ, କେବେ ବି ମାନେ କିଛି ନାଇଁ ଲାଗି, ଆଉ କେନ୍ତା କିସମେ ଲାଗିଗଲା ଯେ କିଏ ଜାଣି। ବାକି ସବୁ ଆଡ଼କେ ଚେକ୍ କଲି, କେନ୍ ଆଡ଼ୁ ଆସିଲା କାଣା ଯେ କିଏ ଜାଣି। କେନ୍ସି ଡ୍ରେସ୍ ଫ୍ରେସ୍ କିଛି ବି ମାନେ ନଷ୍ଟ ନାହିଁ, ଖାଲି ମାନେ ପଇସାଟା ସବୁ ମାନେ କୁଟୁ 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 କରି ଡିଆଁ ଯେମିତି ଖାଇସନ୍ କୁଟୁ କୁଟୁ କରି ଖାଇ ଦେଇଛନ୍। ମାନେ ଦେଖାମି ଚାଲୁନ୍, ମାନେ ପଇସା କେନ୍ତା ହେଇଛେ, ପଇସାର ଅବସ୍ଥା।
ଆଉ ପଇସାକେ ଏନ୍ତା କିସ୍ମେ ଖାଇ ଦେଇଛନ୍ ଯେ ପଇସାକେ ନା ୟୁଜ୍ କରିହେବା ନା ରିୟୁଜ୍ କରିହେବା, ଫିକି ପାରବେ। ଦେଖିକି କଷ୍ଟ ଲାଗୁଛେ, ବହୁତ ଖରାପ ଲାଗୁଛେ। ଆପଣମାନେ ଦେଖୁନ୍, ପଇସାର ପୁରା ହାଲତ କେନ୍ତା ହେଇଛେ, ସବୁ ଟିକ୍ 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 କରି ଖାଇ ଦେଇଛନ୍। ଦେଖୁନ୍, ଏ ପଇସା ଗୁଡ଼ାକ ଖାଲି ପୁରା ତାର ଗୁଡ଼ାକ ଅଛି, ପୁରା କେନ୍ତା କିସ୍ମେ ଖାଇ ଦେଇଛନ୍ ଯେ ଏତେ ଜିନିଷ ଥିଲା, ଡ୍ରେସ୍ ଫ୍ରେସ୍ କିଛି ନଷ୍ଟ ନା ହେଲା, ପଇସାକେ ପୁରା ଖାଇ ଦେଇଛନ୍ ଟୁକୁଡ଼ୁ ଟୁକୁଡ଼ୁ ସବୁଆଡ଼ୁ କରିଦେଇକି। ଆଶ୍ଚର୍ଯ୍ୟ ଲାଗିଯାଉଛି ଦେଖିକି। ଆଉ କେତେ ଦିନ ଦେଖି ସାରିଲା ପରେ ତ ଖାଲି ପଇସାର 500 ଟଙ୍କି 200 ଟଙ୍କିର ଖାଲି ତାର ଗୁଡ଼ାକ ଥିତା, ମୁଇଁ ଭାବିଥିଲି କିଏ ନେଇଗଲା ବୋଲିକି। ବାବାରେ, ଦେଖିକି ବହୁତ କଷ୍ଟ ଲାଗୁଛେ, ଡିଆଁ ଗୁଡ଼ାକ ଏନ୍ତା ପଇସା ଖାଇସନ୍ ବୋଲିକି।